ଏପଟେ ଦେଖୁଛନ୍ତି, ଯାଇ ପହଞ୍ଚିବା ପରେ ଗଜପତି ମହାରାଜା ଜଳଦ୍ୱାରା ହସ୍ତକୁ ପ୍ରକ୍ଷାଳନ କଲେ ଏବଂ ବଳଭଦ୍ରଙ୍କ ପାଖରେ କରପତ୍ର ଯୋଡ଼ି ଦଣ୍ଡାୟମାନ ଅଛନ୍ତି। ଚତୁଃପାର୍ଶ୍ୱରେ ରାଜଗୁରୁମାନେ, ରାଜପୁରୋହିତମାନେ, ସେବକମାନେ ଉପସ୍ଥିତ ଅଛନ୍ତି। ଏପଟେ ଦେଖନ୍ତୁ, ଆହା, ଦୃଶ୍ୟମାନ ହେଲାଣି ସେଇ ମହାପ୍ରଭୁଙ୍କର ସୁବର୍ଣ୍ଣ ଖଡ଼ିକା। ସେଇ ସୁବର୍ଣ୍ଣ ଖଡ଼ିକାକୁ ଆମ୍ଭେମାନେ ଦେଖୁଛେ, ଯେଉଁ ସୁବର୍ଣ୍ଣ ଖଡ଼ିକା ଦ୍ୱାରା ମହାପ୍ରଭୁ କ'ଣ କରିବେ ନା, ସେଇ ମହାପ୍ରଭୁଙ୍କ ପାଖେ ମହାପ୍ରଭୁଙ୍କର ଆଦ୍ୟ ସେବକ ଛେରା ପହରା ନୀତିକୁ ସମ୍ପାଦନ କରିବେ। ଆଜି ମହାପ୍ରଭୁ ଏବଂ ମହାପ୍ରଭୁଙ୍କର ଆଦ୍ୟ ସେବକଙ୍କର ମହାମିଳନ ହେଉଛି। ଆଉ ସେ ଅପୂର୍ବ ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ପରଦାରେ ସନ୍ଦର୍ଶନ କରୁଛେ। ଆଉ ଦେଖନ୍ତୁ କିଭଳି ଭାବରେ ସେ ତାଙ୍କର ନୀତିକୁ ସମ୍ପାଦନ କରୁଛନ୍ତି। ଆଉ ପ୍ରାତଃ ମୁହୂର୍ତ୍ତରୁ ଆମ୍ଭେମାନେ ସେଇ ସ୍ନାନ ଯାତ୍ରାର ସିଧା ପ୍ରସାରଣକୁ ସନ୍ଦର୍ଶନ କରୁଛେ। ଆଉ ଆଗକୁ ମଧ୍ୟ ସେଇ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରାର ସିଧା ପ୍ରସାରଣକୁ ସନ୍ଦର୍ଶନ କରିବା ଏବଂ ସେଇ ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଆଗକୁ ଜାରି ରଖିବା ନିମନ୍ତେ ମୋର ବଡ଼ ଭାଇ ପଣ୍ଡିତ ରାଜେଶ ମହାପାତ୍ରଙ୍କ ମୁଖାର ବିନ୍ଦୁରୁ ଆମ୍ଭେମାନେ ଆସନ୍ତୁ ଶ୍ରବଣ କରିବା ସେଇ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରାର ମାହାତ୍ମ୍ୟ ଏବଂ ସେଇ ଗଜପତି ମହାରାଜାଙ୍କର ଯେଉଁ ଛେରା ପହଁରାର ନୀତିକୁ ଆସନ୍ତୁ ଆମେମାନେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ। ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ। ହେ ରାମ ପ୍ରଳମ୍ବାରୀ ଶ୍ରୀ ମନ୍ଦିର ଶିରୀ କରକୁ କୋରକିତ କରି। ହରି ହରି ବୋଲ, ହରି ହରି ବୋଲ। ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ଅନିକରଣ ରାଉତରାୟ ପ୍ରବଳ ପ୍ରତାପୀ ଶ୍ରୀ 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 ଗଜପତି ଦିବ୍ୟସିଂହଦେବ ମହାରାଜ। ଆଜି ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ଅନନ୍ତ କାମପାଳ ଭଗବାନ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ଧୂରଧାରଣକାରୀ, ଯିଏ ମାନେ ମହାପ୍ରଭୁଙ୍କର ଦେଖନ୍ତୁ ଏଠି ଗଜପତି ମହାରାଜ କିପରି ଭାବରେ ରାଜନୀତି ବନ୍ଦାପନା କରୁଛନ୍ତି। ଗଜପତି ଆଜ୍ଞା, ଆମର ସଂସ୍କୃତିରେ ଆମର ରଜା ହେଉଛନ୍ତି ଚଳନ୍ତି ବିଷ୍ଣୁ, ଆମର ରଜା ହେଉଛନ୍ତି ଚଳନ୍ତି ବିଷ୍ଣୁ। ଏବଂ ଗଜପତି ମହାରାଜଙ୍କର ଇଏ ସ୍ନାନ ମଣ୍ଡପରେ ନୀତି କଥା ମାନେ ଯଦି ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା ଗଜପତି ମହାରାଜଙ୍କର ନୀତି ସମ୍ପର୍କରେ, ନିଶ୍ଚିତ ଭାବରେ ଦେଖନ୍ତୁ ଗଜପତିଙ୍କୁ କାହିଁକି କୁହାଯାଏ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ଠାକୁର ରଜା ତଥା ଦାରୁ ବ୍ରହ୍ମଙ୍କର ଯିଏ ଆଦ୍ୟ ସେବକ, ପ୍ରଥମ ସେବକ ମାନେ ହେଲେ ହେଉଛନ୍ତି ଆମର ଗଜପତି ମହାରାଜ। ପ୍ରାଚୀନ ସମୟରୁ ଆଦ୍ୟ କାଳରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ନୀତି ଯାନି ଯାତ୍ରା ସହିତ ଗଜପତି ମହାରାଜଙ୍କର ପାରମ୍ପରିକ ରୀତିରେ ପ୍ରତ୍ୟକ୍ଷ ଭାବରେ ସଂଯୁକ୍ତ। ଏବଂ ଇଏ ସେବା ନୀତି ଇଏ ପୁରୀ ରାଜବଂଶର ଇଏ ହେଉଛି ବଂଶାନୁକ୍ରମିକ ସେବା। ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ରଥଯାତ୍ରା, ଦଶମୀ ଦିନ ବାହୁଡ଼ା ଯାତ୍ରା ଅବସରରେ ରଥ ଉପରେ ଗଜପତି ମହାରାଜ ଛେରା ପହଁରା ଯଥାରୀତି ସେବା କରିଥାନ୍ତି। ଏବଂ ଆଜି ଯେତେବେଳେ ସ୍ନାନ ପୂର୍ଣ୍ଣିମା, ଆଜି ଯେତେବେଳେ ମହାପ୍ରଭୁଙ୍କର ହରି ହରି ବୋଲ ଆଳତି କରୁଛନ୍ତି, ଦର୍ଶନ କରନ୍ତୁ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତಂ ନମାମି। ଅତି ସୁନ୍ଦର ଭାବରେ ଦେଖନ୍ତୁ, ଆଳତି ପରେ ପରେ କରପତ୍ର ଯୋଡ଼ିକିରି କରବଦ୍ଧ କରି ବଡ଼ବାଡ଼ ସାମନ୍ତଙ୍କର ବଡ଼ ଠାକୁରଙ୍କର ସମ୍ମୁଖରେ କିପରି ଭାବରେ ବିନମ୍ର ଭାବରେ ଦଣ୍ଡାୟମାନ ହୋଇଛନ୍ତି ଉତ୍କଳ ନରେଶ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହଦେବ। ତେଣୁ ଆମେ ସମଗ୍ର ମାନେ ଉତ୍କଳର ପରମାରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ତଥା ଆଦ୍ୟ ସେବକ ରୂପରେ ପୁରୀ ଗଜପତି ମହାରାଜ ସୁପରିଚିତ। ଏପରିକି ପୁରୀ ଗଜପତି ମହାରାଜ ଉତ୍କଳ ପ୍ରଦେଶରେ କାଳ କାଳରୁ ଆଜି ପର୍ଯ୍ୟନ୍ତ ଠାକୁର ରଜା ବୋଲି ଆଜ୍ଞା ଆମର କଥା ପ୍ରବାଦ ଅଛି। ଆପଣମାନେ ଲକ୍ଷ୍ୟ କରୁଛନ୍ତି ଗଜପତି ମହାରାଜଙ୍କର ତାମଯାନ ଯେଉଁ ସ୍ୱତନ୍ତ୍ର ଦିବ୍ୟ ଯାନରେ ଉତ୍କଳ ନରେଶ ବିରାଜମାନ କରିକିରି ଯାତ୍ରା କରିଥାନ୍ତି। ଦେଖନ୍ତୁ, ସିଏ ତାମଯାନର ଉର୍ଦ୍ଧ୍ୱଭାଗରେ କିପରି ଭାବରେ ସ୍ତ୍ରାଣ, ମାନେ ଅପୂର୍ବ ସୂର୍ଯ୍ୟଙ୍କର ଗୋଟିଏ ତେଜଟି ଆମେ ଦେଖୁଛେ, ମଝିରେ ନୀଳଚକ୍ର। ଇଏ ସେଇ ଦିବ୍ୟ ଯାନ, ଯେଉଁ ଯାନରେ ଉତ୍କଳ ନରେଶ ଆମର ଠାକୁର ରାଜା ଚଳନ୍ତି ବିଷ୍ଣୁ ବିରାଜମାନ ହୋଇକରି ଆସିଛନ୍ତି ଶ୍ରୀନହରରୁ। ବର୍ତ୍ତମାନ ସ୍ନାନ ମହାପ୍ରଭୁଙ୍କର ଦେଉଳ ପ୍ରାସାଦ ବାହାରେ ରହିଛି ସେ ତାମଯାନ। ଏବଂ ଏଠି ଯେତେବେଳେ ଆମେମାନେ ସ୍ନାନ ମଣ୍ଡପ ଉପରେ ସନ୍ଦର୍ଶନ କରୁଛେ, ଅବଲୋକନ କରୁଛେ ମହାପ୍ରଭୁଙ୍କର ଇଏ ଦିବ୍ୟ ରାଜନୀତିକୁ, ଗଜପତି ମହାରାଜ ଆଜି ବଡ଼ ଠାକୁରଙ୍କ ସମ୍ମୁଖରେ ବିରାଜମାନ କରିଛନ୍ତି। ଆଉ ହରି ହରି ବୋଲ, ଚାମର ସେବା କଲେଣି, ଦର୍ଶନ କରନ୍ତୁ। ଫଣାଗ୍ରେଣ ସମୁଦ୍ଧରନ୍ କୁରୁପୁରଂ ତୃପ୍ତ ପ୍ରମାଦಂ ହରନ୍ ସ୍ମାରಂ ସ୍ମାରମନାଦରୋକ୍ତିମିବିଦାಂ ତାಂ ତାଂ କିରଣ ସୁସ୍ମିତಂ ସଂହାର ସମୟେ କୃତଶ୍ଚୟମିତି ନିର୍ମୁକ୍ତ ଦର୍ପୈଃ ସ୍ତୁତଃ ଶାନ୍ତୋ ଦୀନଦୟାନିଧୀଶ ଭଗବାନ ପାୟାତ ପ୍ରଲମ୍ବାନ୍ତକଃ। ଫକ୍ କୌରବ ପଟ୍ଟଣ ପ୍ରଭୃତୟଃ ପ୍ରାପ୍ତ ପ୍ରଲମ୍ବାଦୟଃ ତାଲାଙ୍କସ୍ୟ ତଥା ବିଧା ବିଭୃତୟ ସ୍ତନ୍ୱन्तୁ ଭଦ୍ରାଶିନଃ। କ୍ଷୀରं ଶର୍କରୈବ याभीरपृथग्भूताः।